ରାଜୁ ଜଣେ ଅନାଥ ଥିଲା। ସେ ଗୋଟିଏ ଘର ଭଡ଼ାରେ ରହୁଥିଲା। ସେ ସବୁବେଳେ ତାର ଗୋଟିଏ ସ୍ୱପ୍ନ ଥିଲା କି ସେ ବ୍ଲଗ୍ ବନାଇ ୟୁଟ୍ୟୁବରେ ଛାଡ଼ିବ ଆଉ ସେଇ ପଇସାରେ ଗୋଟିଏ ଭଲ ଘର କିଣିବ। ୱାଓ, ମୋର ତ ଏବେ ଭଲ ଭ୍ୟୁ ଗଲାଣି, ଆହୁରି ଭଲ ଭଲ ଭିଡ଼ିଓ ବନାଇବି। ରାଜ ସବୁବେଳେ ଭଲ ଭଲ ଜାଗା ଯାଉଥିଲା ଆଉ ସେଠି ଭଲ ଭଲ ଭିଡ଼ିଓ ମଧ୍ୟ ବନାଉଥିଲା। ଆରେ ୱାହ, ସତରେ ତ ଏ ଜାଗାଟା କେତେ ସୁନ୍ଦର ହେଇଛି। ଏମିତି ଜାଗା ଦେଖି ଭିଡ଼ିଓ ବନେଇଲେ ମୁଁ ତ ଜଲ୍ଦି ଭାଇରାଲ ହେଇଯିବି। ଆଉ ସେ ତାର ଫଟୋ ମଧ୍ୟ ଉଠାଉଥିଲା। ଗୋଟିଏ ଦିନ ଏମିତି ବ୍ଲଗ୍ ବନେଇ ବନେଇ ସେ ଜଙ୍ଗଲ ଭିତରକୁ ଚାଲିଗଲା। Wow, beautiful! ସତରେ ତ ଏ ଜାଗାଟା କେତେ ସୁନ୍ଦର ହେଇଛି। ଏମିତି ଯଦି ମୁଁ ଭିଡ଼ିଓ ବନେଇବି, ତାହେଲେ ସତରେ ଜଲ୍ଦି ମୁଁ ମୋ କାମରେ ପହଞ୍ଚିଯିବି। ଏମିତି କହି ସେ ଆହୁରି ଭିତରକୁ ଯିବାକୁ ଲାଗିଲା। ଓ ମାଇ ଗଡ୍, ରାଜ, ତୁ ତ ପୁରା ଷ୍ଟାର ହେଇଗଲୁ। ଏ ଜାଗା ଗୁଡ଼ାକ ସତରେ କେତେ ସୁନ୍ଦର ହେଇଛି। ରାଜ ମନକୁ ମନ ଏମିତି କଥା ହଉଥିଲା। ହଠାତ୍ ତା ପାଖକୁ ଗୋଟିଏ ପରୀ ପଳେଇ ଆସିଲା, କୁନି ପରୀ। ରାଜ, ତମେ ଜମା ବି ଡରନା, ମୁଁ ଜଣେ କୁନି ପରୀ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ଓ, ମୁଁ ତ ଜମା ବି ବିଲିଭ୍ କରିପାରୁନାହିଁ, ସତରେ କ'ଣ ଆଜିକାଲି ଏଞ୍ଜେଲ୍ ଅଛନ୍ତି, I mean ପରୀ? ତମେ କୁହୁକ ପରୀ? ହଁ, ମୁଁ ଗୋଟେ କୁହୁକ ପରୀ। ହେଲେ ତୁମକୁ ମୋର ଗୋଟିଏ କାମ କରିବାକୁ ହେବ। ତୁମେ ମୋତେ ତୁମରି କ'ଣ କୁହନ୍ତି, ହଁ, ତୁମେ ମୋତେ ହେଲ୍ପ କରିପାରିବ? ତୁମକୁ ମୁଁ କ'ଣ ହେଲ୍ପ କରିବି? ତୁମେ ପରା କୁହୁକ ପରୀ। ମୁଁ ଫିଲ୍ମରେ ଦେଖିଛି ଗୋଟିଏ ଯାଦୁ କଲେ ସବୁ କିଛି ହେଇଯିବ। ଆରେ ହଁ, କିନ୍ତୁ ମୋର କିଛି ଅସୁବିଧା ହେଇଛି, ତେଣୁ ମୋର ଅଳ୍ପ ଶକ୍ତି ଅଛି, ଆଉ ସବୁ ଚାଲିଯାଇଛି। ତୁମେ ଯଦି ମୋତେ ସାହାଯ୍ୟ କରିବ, ତେବେ ମୋର ସବୁ ଶକ୍ତି ଆସିବ। ନା ନା ନା, ମୁଁ ତୁମକୁ କିଛି ହେଲ୍ପ କରିପାରିବିନି। ତୁମେ ସତରେ ପରୀ ନା ତୁମେ ଯଦି ଭୂତ ହେଇଥିବ? ଏମିତି କହି ସେ ସେଠାରୁ ଚାଲିଗଲା। ରାଜ ବେଡ଼ ଉପରେ ବସିଥାଏ। ହଠାତ୍ ଗୋଟିଏ ଶବ୍ଦ ଆସିଲା। ରାଜ, ରାଜ, ତୁମେ କ'ଣ ମୋତେ ହେଲ୍ପ କରିବନି? ନକଲେ ମୁଁ ତୁମକୁ ହଇରାଣ କରିବି। ତୁମକୁ ଶୁଭୁଛି ନା ନାହିଁ? ରାଜ ହଠାତ୍ ଉଠି ପଡ଼ିଲା ଆଉ ଏପଟ ସେପଟକୁ ଅନାଇଲା। ରାଜ କିଚେନ୍ ଘରକୁ ଯାଇ କିଛି ଗପିବାକୁ ଲାଗିଲା। ମୋତେ କ'ଣ ଏମିତି ହେଉଛି? ମୁଁ ତ ଆଜି ଦିନରେ ଯାହା ଦେଖିଛି ମୋତେ ସେସବୁ ଭଲ ଲାଗୁନି, ଆଉ ପୁଣି ଏସବୁ, ଏମିତି ତା ମନରେ କହୁଥିଲା। ଆଉ ହଠାତ୍, ଓହ, ଏସବୁ କ'ଣ ହେଉଛି ମୋ ସାଙ୍ଗରେ? ମୁଁ ବୋଧେ ସ୍ୱପ୍ନ ଦେଖୁଛି, ନହେଲେ ସେତେବେଳେ କୁନି ପରୀ ଆଉ ଏବେ ଗୋଟେ ମଡ଼େଲ କୁନି ଝିଅ। ମୋ ସହିତ କ'ଣ ହେଉଛି? ଆରେ, ତୁମେ କିଏ? ମୁଁ ସତରେ ସ୍ୱପ୍ନ ଦେଖୁଛି? ତୁମେ ମୋତେ କିଛି କୁହ ନା, ମୁଁ ସତରେ ଜାଣିପାରୁନି। ନା, ତୁମେ କୌଣସି ସ୍ୱପ୍ନ ଦେଖୁନ ରାଜ, ମୁଁ ସେଇ କୁନି ପରୀ। ଯେପର୍ଯ୍ୟନ୍ତ ତୁମେ ମୋତେ କିଛି ହେଲ୍ପ ନ କରିଛ, ତୁମ ପିଛା ମୁଁ ସେ ପର୍ଯ୍ୟନ୍ତ ଛାଡ଼ିବି ନାହିଁ। କୁନି ପରୀ ଏମିତି କହି ଟେବୁଲ ଉପରେ ବସିଗଲା ରାଗରେ। ହୁଁ ହୁଁ, ଏମିତି ନିଜକୁ ନିଜକୁ କହିବାକୁ ଲାଗିଲା। ଏ ରାଜ, ତୁମେ ମୋତେ ହେଲ୍ପ କରିବ କି ନାହିଁ? ନହେଲେ ମୁଁ ତୁମକୁ ଯାଦୁରେ କୁକୁଡ଼ା ବନେଇଦେବି ଆଉ ତୁମେ ସେମିତି ଅଣ୍ଡା ଦେଉଥିବ। ରାଜ ଯୁଆଡ଼େ ବି ଯାଉଥିଲା, କୁନି ପରୀ ତାରି ପଛରେ ପଛରେ ଯାଉଥିଲା। ରାଜ ଶୋଉଥିଲେ ସେ ଶୋଉଥିଲା, ସେ ଖାଉଥିଲେ ବି ଖାଉଥିଲା। ଏସବୁ ଦେଖି ରାଜ କହିଲା, ଆରେ ବାବାରେ ବାବା, କାହା ପଛରେ ପଡ଼ିଗଲି? ଏମିତି କହି ସେ ଉଠି ପଡ଼ିଲା ଆଉ କହିବାକୁ ଲାଗିଲା, ଓ କୁନି ପରୀ, ତୁମେ ମୋତେ ସତରେ ବହୁତ ହଇରାଣ କରୁଛ। ତାଠାରୁ ଭଲ ତ ମୁଁ ତୁମକୁ ହେଲ୍ପ କରିଦେବି। ହଁ, ଠିକ୍ ଅଛି, ତେବେ ଶୁଣ, ମୁଁ ତୁମକୁ ମୋ ସହିତ ଯୁଆଡ଼େ ନେବି ତୁମେ ସିଆଡ଼େ ଯିବ। ବାସ୍, ମୁଁ କିଛି ଜିନିଷ କରିପାରିବିନି, ତୁମେ ବାସ୍ ସେଇଟା କରିବ। ମାନେ ତୁମେ କ'ଣ କରିପାରିବନି? ତୁମେ ତ ସବୁ କରିପାରିବ ନା। ମୋ ସହିତ ଯଦି ଯାଇପାରିବ, ତୁମେ ସେଇ କାମ ବି କରିପାରିବ ନା। ତୁମେ ମୋତେ ହେଲ୍ପ କର, ମୁଁ ବି ତୁମକୁ ହେଲ୍ପ କରିବି। ତୁମ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼େଇବି। ଆଚ୍ଛା, ତୁମେ ସତ କହୁଛ?
ମୋର ତ ସେଇଟା ଗୋଟେ ଡ୍ରିମ୍। ଯଦି ତୁମେ ମୋ ସ୍ୱପ୍ନ ପୂରା କରିଦେବ, ତାହେଲେ ନିଶ୍ଚୟ ମୁଁ ତୁମର ସ୍ୱପ୍ନ ବି ପୂରା କରିବି, I mean ତୁମକୁ ହେଲ୍ପ କରିବି। ଓକେ, ଡନ୍। ମୁଁ ବି ତୁମକୁ ସାହାଯ୍ୟ କରିବି, ତା ବଦଳରେ ମୁଁ ତୁମକୁ ବହୁତ କିଛି ଉପହାର ବି ଦେବି ଆଗକୁ ଆଗକୁ। ଓକେ, ଏବେ ଚାଲ ଶୋଇପଡ଼ିବା। ଓକେ, କାଲି ସକାଳେ ଆମେ ଦୁହେଁ ବାହାରିବା, ଆଉ ମୁଁ ସେଇଠି ବ୍ଲଗ୍ ବନେଇବି ମଧ୍ୟ, ଆଉ ସେଇଥିରେ ବି ମୁଁ ଭାଇରାଲ ହେଇଯିବି। ଏମିତି ଦୁହେଁ କଥା ହେଲେ। ଆଉ ତାର ଦିନ ସକାଳେ, ଆରେ କୁନି ପରୀ, ଏ ଗୁମ୍ଫା ତ ଭୟାନକ ଲାଗୁଛି। ତୁମେ ଏଇ ଗୁମ୍ଫା ଭିତରେ କ'ଣ ଏମିତି ଅଛି ଯାହାକି ତୁମେ ଏଠାକୁ ମୋତେ ନେଇକି ଆସିଛ? ଏମିତି କହି ସେ ଆଗକୁ ବଢ଼ିବାକୁ ଲାଗିଲା। ସତରେ ଏ ରାଜ କେତେ ଭଲ। ଟିକେ ନଟଖଟି ଅଛି, କିନ୍ତୁ ମୋତେ ତ ହେଲ୍ପ କରୁଛି ନା। ଏମିତି କହି ସେ ନିଜେ ଯିବାକୁ ଲାଗିଲା। ରାଜ, ତମେ ଏବେ ଯାଅ ଏଠାରୁ, ମୁଁ ଆଗକୁ ଯାଇପାରିବି ନାହିଁ। ତୁମେ ଏବେ ଏକୁଟିଆ ଯିବାକୁ ପଡ଼ିବ। ତୁମେ ଆସିଲେ ମୁଁ ତୁମକୁ ସବୁ କଥା କହିବି। ହେଲେ ମୁଁ କେମିତି ବାଟ ଦେଖିବି ଆଉ କେମିତି ଜାଣିବି ତୁମେ କ'ଣ ପାଇଁ ମୋତେ ସେଠାକୁ ପଠାଉଛ? ତୁମେ ଯଦି ମୋ ସହିତ ନ ଯିବ ତାହେଲେ କେମିତି ହେବ? ଆରେ କହୁଛି କହୁଛି, ମୁଁ ତୁମକୁ ସବୁ ବୁଝେଇକି କହୁଛି। ଆଗକୁ ଗୋଟିଏ ଛୋଟ ପୋଲ ପଡ଼ିବ, ସେ ପୋଲରେ କାଠ ଲାଗିଥିବ, କିନ୍ତୁ ତୁମ ସେ କାଠର ପୋଲକୁ ଯିବ ନାହିଁ। ସେ କାଠର ପୋଲରେ ଯଦି ତମେ ଯିବ, ତେବେ ସାଧାରଣ ଗୋଟିଏ ଅଲଗା ଗାଁରେ ପହଞ୍ଚିବ। ତୁମେ ପାଣିରେ ସୁଇମିଂ କରିକି ଯିବ, ତେବେ ଯାଇ ତୁମେ ସେ ଯାଦୁଇ ଦୁନିଆ ପାଖରେ ପହଞ୍ଚି ପାରିବ।
ହେଲେ କାହିଁକି? ସେଠି ପରା କାଠର ଗୋଟେ ପୋଲ ଅଛି।
ତମେ କ'ଣ କହୁଛ?
ମୁଁ ସେ କାଠ ପୋଲ ଦେଇକି ଯିବି।
ମୁଁ ତୁମ କଥା କିଛି ଜାଣିପାରୁନି କୁନି ପରୀ, ମୋତେ ବୁଝାଇକି କୁହ ନା। ଜମା ବି କିଛି ବୁଝି ହଉନି। ଓଫୋ, ଠିକ୍ ଅଛି, ତେବେ ଶୁଣ। ସେଇ ପୋଲଟି ସାଧାରଣଙ୍କ ଲୋକଙ୍କ ପାଇଁ ହେଇଛି, କାରଣ ସାଧାରଣ ଲୋକ ସେଇ ରାସ୍ତା ଦେଇ ଗଲେ ଅନ୍ୟ ଗାଁରୁ ଅନ୍ୟ ଗାଁକୁ ଯାଆନ୍ତି। ତେବେ ଆମେ କେମିତି ଯିବା? ଆଉ ତୁମର ସେ ଜିନିଷ କ'ଣ ଯାହାକୁ ମୁଁ ତୁମକୁ ଆଣିକି ଦେବି? ପୁଣି ସୁଇମିଂ କରିକି ଯିବାକୁ ପଡ଼ିବ। ଠିକ୍ ଅଛି, ହେଲେ ସେ ଜିନିଷଟା କ'ଣ? ଠିକ୍ ଅଛି, ମୁଁ କହୁଛି ଶୁଣ। ତୁମେ ସୁଇମିଂ କରି ଗଲା ପରେ ଗୋଟିଏ ପିଙ୍କ କଲର୍ର ଗଛ ମିଳିବ। ସେ ଗଛରୁ ପିଙ୍କ କଲର୍ର ଗୋଟିଏ ଯାଦୁଇ ପାଣି ବାହାରୁଥିବ, ତୁମେ ତାକୁ ଆଣିବାକୁ ପଡ଼ିବ। କିନ୍ତୁ ସାବଧାନ, ସେଇଠି ଗୋଟିଏ ମାଛ ଅଛି ଲାଲି ରଙ୍ଗର, ଯିଏକି ବହୁତ ଭୟାନକ, କିନ୍ତୁ ତାକୁ ସ୍ନେହ କଲେ ସେ ବହୁତ ଶାନ୍ତ। ତେବେ ତମେ କୁହ, ତାଠାରୁ ମୁଁ କେମିତି ମାଗିକି ଆଣିବି ସେ ପିଙ୍କ କଲର୍ର ଯାଦୁଇ ପାଣି? ଆଉ କ'ଣ କହିବି? ତୁମେ ତାକୁ ମୋରି ବିଷୟରେ କହିବ, ମୋ ନାଁ ହେଉଛି ସୁଇଟି ପରୀ, ସୁଇଟି ଦେହ ବହୁତ ଖରାପ ଅଛି। ଆଉ ଏକଥା ମଧ୍ୟ କହିବ, ସେ ତୁମରି ପାଖକୁ ଶୀଘ୍ର ପଳେଇ ଆସିବ। ଆଚ୍ଛା, ତମ ନାଁ ତାହେଲେ ସୁଇଟି। ମୁଁ ତୁମକୁ କୁନି ପରୀ କୁନି ପରୀ କହୁଥିଲି। ଠିକ୍ ଅଛି, ମୁଁ ଏବେ ଯାଉଛି ତୁମର ସେଇ ପିଙ୍କ କଲର୍ର ଯାଦୁଇ ଔଷଧ ପାଇଁ, ଆଉ ନେଇକି ମୁଁ ତୁମରି ପାଖକୁ ଆସିବି। ରାଜ, ତୁମେ ଯାଅ, ତୁମର ମୁଁ ଏଇଠି ଅପେକ୍ଷା କରିବି। ତୁମେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଥିବି। ଓକେ ସୁଇଟି ପରୀ, ମୁଁ ଏବେ ଆସୁଛି, ତୁମେ ମୋତେ ଅପେକ୍ଷା କରିଥିବ। ଆଚ୍ଛା, ଇଏ ହେଉଛି କାଠର ପୋଲ। ମୋତେ ଏଇ ରାସ୍ତା ଦେଇ ଯିବାକୁ ହବ, ଯେମିତି ଠିକ୍ ସୁଇଟି କହିଥିଲେ। Wow, so beautiful! ସତରେ ଏ ଜାଗାଟା କେତେ ସୁନ୍ଦର ହେଇଛି। ଏ ପାଣିର ରଙ୍ଗ ବି ସତରେ କେତେ ସୁନ୍ଦର କଲର୍ ହେଇଛି। ମୁଁ ତ ସତରେ ପରୀ ଦୁନିଆକୁ ପହଞ୍ଚି ଆସିଛି। ଓ ନୋ! ତୁମେ କିଏ ଆଉ ଏଠାରେ କ'ଣ କରୁଛ? ତୁମେ ଯାଦୁଇ ଦୁନିଆର ରାସ୍ତା କେମିତି ଜାଣିଲ?
ତମେ କହିବ ନା ମୁଁ ତୁମକୁ କଞ୍ଚା ଖାଇଯିବି? ଆରେ ନା ନା, ନାଲି ମାଛ ମୋତେ ଏଠାକୁ ସୁଇଟି ପରି ପଠାଇଛନ୍ତି ତୁମ ସହ କଥା ହେବାକୁ। ତାଙ୍କ ଦେହ ବହୁତ ଖରାପ ଅଛି। ସେ କହୁଥିଲେ ତୁମର ଏ ଯାଦୁଇ ପାଣି ଯଦି ପିଇବେ ସେ ତେବେ ତୁରନ୍ତ ଭଲ ହେଇଯିବେ। ତୁମେ ସତ କହୁଛ? ସୁଇଟିଙ୍କ ଦେହ ବହୁତ ଖରାପ ଅଛି? ଆଉ ସିଏ ପରି ଦୁନିଆକୁ କେବେ ଆସିବେ? ଆଉ ସେ ଆସୁନାହାନ୍ତି କାହିଁକି? ସୁଇଟି ମୋତେ କହିଥିଲେ ତାଙ୍କ ଦେହ ଯେମିତି ଭଲ ହବ ସେ ପରି ଦୁନିଆକୁ ନିଶ୍ଚୟ ଚାଲି ଆସିବେ। ତୁମେ ଏଥର ମୋତେ ଯାଦୁ ଔଷଧ ଦବ ନା? ମୁଁ ନିଶ୍ଚୟ ଦେବି, କାହିଁକି ନୁହଁ? ସୁଇଟି ମୋର ଜଣେ ଭଲ ସାଙ୍ଗ, ମୁଁ ତାଙ୍କୁ କାହିଁକି ଦେବି ନାହିଁ? ମୁଁ ନିହାତି ତୁମକୁ ଦେବି। ଯାଦୁଇ ପାଣି ରାଜକୁ ଦେଇଦେଲା। ଧନ୍ୟବାଦ ନାଲି ମାଛ। ଠିକ୍ ଅଛି, ତୁମେ ସୁଇଟିକୁ ମୋ ବିଷୟରେ କହିଦେବ, ମୁଁ ତାଙ୍କୁ ବହୁତ ମନେ ପକାଉଥିଲି। Bye bye. ଜାଣିଛ ସୁଇଟି, ସେ ମାଛର କି ରାଗ! ଯଦି ମୁଁ ଶୀଘ୍ର ତୁମ ନାଁ ନ କହିଥାନ୍ତି ତେବେ ସିଏ ମୋତେ ଖାଇ ଦେଇଥାନ୍ତା। ବାପରେ ବାପ, କି ଭୟଙ୍କର! ହଁ ହଁ, ସେ ସେମିତିକା, କିନ୍ତୁ ଗୋଟିଏ ଭଲ ମାଛ। ଏବେ ଚାଲ ଆମେ ସେ ସେକେଣ୍ଡ ଜିନିଷକୁ ଆଣିବା। ଓହୋ, କ'ଣ ହେଲା ରାଜ, ତୁମେ ଥକିଗଲ କି? ଠିକ୍ ଅଛି, ଆମେ ଏଇଠି କେଉଁଠି ଆଜି ରହିଯିବା, କାଲି ସକାଳେ ପୁଣି ଆମେ ଯିବା। ତୁମେ ବୁଝିପାରୁଛ ନା ନାହିଁ? ମୋତେ ଲାଗୁଛି ତୁମେ ବହୁତ ଥକି ଯାଇଛ। କିଛି କଥା ନୁହଁ, ମୁଁ ତୁମ ସାଙ୍ଗରେ ଅଛି। ତୁମେ ସତ କହିଛ ସୁଇଟି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି ଆଉ ମୋ ପାଦ ଆଗକୁ ଜମା ବି ବଢ଼ୁନି। ଆମେ ଦୁଇଜଣ ଏଠି କିଛି ଖାଇନେବା ଆଉ ଆଜି ରାତିଟା ଏଇଠି କେଉଁଠି କାଟିଦେବା। କାଲି ସକାଳେ ପୁଣି ଆମେ ବାହାରିକି ଯିବା। ନା କ'ଣ କହୁଛ ସୁଇଟି? ମୁଁ ତ ଆଉ ଜମା ବି ଚାଲିପାରିବି ନାହିଁ। ତୁମେ କ'ଣ ଥକି ଯାଉନ? ମୁଁ ବହୁତ ଥକି ଗଲିଣି। ହଉ ଛାଡ଼, ଆମେ ଦୁଇଜଣ ତେବେ ବସିବା, କିଛି ସମୟ ରେଷ୍ଟ କରିବା। ସେଥିପାଇଁ ମୁଁ ତୁମକୁ ଗୋଟିଏ କଥା ପଚାରୁଛି, ତୁମେ ତ ତୁମ ବିଷୟରେ କିଛି କହିଲ ନାହିଁ। ଆଉ ତୁମେ ସେ ପିଙ୍କ କଲର୍ ପାଣି ପାଖକୁ କାହିଁକି ଗଲ ନାହିଁ? ମୁଁ ତୁମକୁ ସବୁ କହିବି ରାଜ, ଟିକେ ଅପେକ୍ଷା କର। ମୁଁ ତୁମ ପାଇଁ କିଛି ଖାଇବା ଖୋଜିକି ଆଣୁଛି, ତୁମେ ଏଠି ବସିଥାଅ। ତୁମେ ବହୁତ ଥକି ଯାଇଛ, ମୁଁ ଜମା ବି ଥକିନି। ସେଥିପାଇଁ ଦେଖୁଛି ଏଇଠି କେଉଁଠି କିଛି ଫଳ ମିଳିଯିବ, ତାହେଲେ ଆମେ ଖାଇକି କାଲି ସକାଳେ ବାହାରିବା, ନହେଲେ ଆମେ ଦୁଇ ଜଣ ବହୁତ ଦୁର୍ବଳ ହେଇଯିବା। ଏମିତି କହି ସେ ଫଳ ଖୋଜିବାକୁ ଲାଗିଲା। ସୁଇଟି ଫଳ ଖୋଜୁ ଖୋଜୁ ରାତି ହେଇଗଲା। ରାଜ, ତୁମେ ମନ ଦୁଃଖରେ କାହିଁକି ବସିଛ? ତୁମକୁ ମୁଁ ବହୁତ ହଇରାଣ କରୁଛି ନା? ତୁମେ ଯଦି ଚାହଁ ତୁମେ ଏଠାରୁ ଯାଇପାରିବ। ସରି ରାଜ, ମୁଁ ତୁମକୁ ବହୁତ ହଇରାଣ କରୁଛି। ମୋ ସ୍ୱାର୍ଥ ପାଇଁ ମୁଁ ତୁମକୁ ବହୁତ ୟୁଜ୍ କଲିଣି। ମୁଁ ଆଉ କରିବାକୁ ଚାହୁଁନି। ତୁମେ ଏଠାରୁ ଚାଲିଯାଅ। ତୁମକୁ ମନ ଦୁଃଖରେ ଦେଖିଲେ ମୁଁ ଜମା ସହିପାରିବିନି। ଏଇ ନିଅ, ମୁଁ ତୁମ ପାଇଁ କିଛି ଫଳ ଆଣିଛି। ସତରେ ବହୁତ ଟେଷ୍ଟି ହେଇଛି। ତମେ ଖରାପ ଭାବିବନି, ମୋତେ ବହୁତ ଜୋରରେ ଭୋକ। ରାଜ, ତୁମେ ମୋତେ ମୋ ବିଷୟରେ ପଚାରୁଥିଲ ନା? ତେବେ ଶୁଣ, ମୁଁ ତୁମକୁ ସବୁ କଥା କହୁଛି। ପରୀ ଦୁନିଆ ତ ବହୁତ ସୁନ୍ଦର ହେଇଥାଏ, କିନ୍ତୁ ମୋତେ ପୃଥିବୀ ଦୁନିଆ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠାକୁ ଚାଲି ଆସିଲି ପୃଥିବୀ ଲୋକ ସାଙ୍ଗରେ ମିଶିବାକୁ। ଚଢ଼େଇ, ଏଠି ପଶୁପକ୍ଷୀ ଆଉ ଏଥର ନ୍ୟାଚୁରାଲ୍ ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୋ ଶକ୍ତି ଏଠି କମଜୋର ହେଇଯାଉଛି। ଆମରି ରାଣୀ ପରୀ ମୋତେ କହିଥିଲେ ଏଠାକୁ ଚାଲି ଆସିବାକୁ, ମୁଁ ତାଙ୍କ କଥା ମାନିଲି ନାହିଁ। ସେଥିପାଇଁ ମୋତେ ଦଣ୍ଡ ମିଳିଛି, ମୋତେ କୌଣସି ଯାଦୁଇ ଜିନିଷ ମିଳିବ ନାହିଁ, କିମ୍ବା ମୁଁ ସେ ଯାଦୁଇ ଜାଗାକୁ ଯିବି ତେବେ ମୁଁ ଜଳି ପୋଡ଼ିଯିବି। ସେଥିପାଇଁ ମୁଁ ତୁମକୁ ସାହାଯ୍ୟ ମାଗିଥିଲି। ସେହି ଯାଦୁଇ ସବୁ ଜିନିଷ ମୋ ପାଖକୁ ଆସିଲା ପରେ ମୋର ସବୁ ଶକ୍ତି ଚାଲି ଆସିବ। ତାପରେ ମୁଁ ମୋ ଶକ୍ତିରେ ତୁମକୁ ଗୋଟିଏ ଭଲ ଘର କରିଦେବି ଆଉ ତୁମର ସ୍ୱପ୍ନ ପୂରା କରିଦେବି। ତୁମ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼େଇଦେବି। ଆଉ ତାପରେ ମୁଁ ତୁମକୁ ଛାଡ଼ି ଚାଲିଯିବି। ତୁମକୁ ଜମା ହଇରାଣ କରିବିନି। ଏକଥା ନୁହଁ, ଯଦି ତୁମେ ଚାହଁ ତୁମେ ଏବେ ବି ଯାଇପାରିବ। ତୁମକୁ ମୁଁ ଜମା ବି ରୋକିବି ନାହିଁ। ନା ସୁଇଟି, ସେମିତି କିଛି କଥା ନୁହଁ। ତୁମେ ତ ମୋର ଆଜିଠୁ ଭଲ ସାଙ୍ଗ ହେଇଗଲଣି। ମୋର ତ ଏ ଦୁନିଆରେ କେହି ନାହିଁ, ମୁଁ ଅନାଥ ଥିଲି, କିନ୍ତୁ ତୁମରି ସହ ମିଶି ମୋତେ ବହୁତ ଖୁସି ଲାଗୁଛି। ତୁମେ ଯେମିତି ମୋର ନିଜର ଲୋକ ସେମିତି ମୋତେ ଅନୁଭବ ହେଉଛି। ତୁମ ପାଇଁ ମୁଁ କିଛି ବି କରିପାରିବି। ତୁମ ଶକ୍ତି ଫେରି ଆସିବା ପାଇଁ ମୁଁ ସବୁ କରିବି। ସୁଇଟି ରାଜ କୂଳରେ ଶୋଇପଡ଼ିଥିଲା। ଏସବୁ ଦେଖି ରାଜ ମଧ୍ୟ ଖୁସି ହେଇଗଲା। ଆହା, ଆରେ ପାଗେଳି, ପାଗେଳିଟା ଶୋଇପଡ଼ିଲା, ଏମିତି କହିବାକୁ ଲାଗିଲା। ଧେତ୍, ମୁଁ ନିଜକୁ ନିଜ କଥା ହଉଥିଲି, ସୁଇଟି ତ ଶୋଇପଡ଼ିଛନ୍ତି। ତାର ଦିନ ସକାଳେ ରାଜା ଆଉ ସୁଇଟି ଯିବାକୁ ବାହାରି ପଡ଼ିଲେ। ରାଜ, ତୁମେ ଏଠାକୁ ଦେଖିକି ଯିବ, ମୋତେ ଭାରି ଡର ଲାଗୁଛି। ତୁମେ ଯଦି ଚାହିଁବ ତୁମେ ଏଠାରୁ ଘରକୁ ଚାଲି ଯାଇପାରିବ। ଏମିତି କାହିଁକି କହୁଛ ସୁଇଟି? ତୁମେ ମୋର ଭଲ ସାଙ୍ଗ, ଆଉ ତୁମେ ବି ତ ମୋତେ ସାହାଯ୍ୟ କରିବ ନା? ହଁ, କିନ୍ତୁ ତୁମକୁ ମୁଁ ଅସୁବିଧାରେ ପକାଇବାକୁ ଚାହୁଁନି। ଏଠି ଗୋଟିଏ ବଡ଼ ଅସୁର ଅଛି, ତା ପାଖରୁ ସେ ଯାଦୁଇ ପାଣି ଆଣିବା ବହୁତ କଷ୍ଟ। ତୁମେ କେମିତି ଆଣିବ? ମୋତେ ଡର ମାଡ଼ୁଛି। ତୁମେ ଏସବୁ କ'ଣ କରିପାରିବ? ତୁମେ ଚିନ୍ତା କରନି। ଏସବୁ କହି ରାଜ ସେଠାରୁ ଯିବାକୁ ଲାଗିଲା।
ହା ହା ହା, କିଏ ରେ ତୁ? ଏଠାକୁ କାହିଁକି ଆସିଛୁ? ତୁ ବୋଧେ ଜାଣିନାହୁଁ ମୁଁ ମଣିଷକୁ ଗୋଟା ଖାଇଦିଏ। ହା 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 ହା। ତୋର ତ ସାହସ ବହୁତ ମୁଁ ଦେଖୁଛି।
ମହାରାଜ, ଆପଣ କ'ଣ ଅସୁର କି? ଆପଣ ତ ଜଣେ ମହାରାଜ ପରି ଲାଗୁଛନ୍ତି, ଆଉ ଆପଣ ଗୋଟେ ଭଲ ହୃଦୟର ଲୋକ। ମୁଁ କାହିଁକି ଆପଣଙ୍କୁ ଡରିବି? ହଁ, ଇଏ କ'ଣ ମୋତେ ମହାରାଜ କହିଲାଣି?
ଏ ଟୋକା, ତୁ ମୋତେ କ'ଣ ମହାରାଜ କହୁଛୁ? ହଁ, ସତରେ ମୁଁ କ'ଣ ମହାରାଜ? ଆଉ ମୋ ହୃଦୟ ଭଲ? ହଁ, କହୁନୁ କାହିଁକି, କହ।
ହଁ ତ, ତୁମେ ମହାରାଜ, ତୁମେ ବହୁତ ଭଲ ଲୋକ। ଦେଖୁନ, ଏତେ ସୁନା ବନା ରଖିଛ, ତୁମେ ମହାରାଜ ନୁହଁ ତ ଆଉ କ'ଣ? ରାଜ ବହୁତ ଚାଲାକ ଥିଲା, ସେଥିପାଇଁ ସେ ଅସୁରକୁ ଭଣ୍ଡାଇ ଦେଲା ଆଉ ଅସୁର ମଧ୍ୟ ଖୁସି ହେଇଗଲା।
ଏ ପୁଅ, ତୋର କ'ଣ ଦରକାର କହ। ତୁ ମୋତେ ଖୁସି କରେଇଦେଲୁ। ତୁ ଯାହା ମାଗିବୁ ମୁଁ ତୋତେ ତାହା ଦେବି। ହା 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 ହା, ପ୍ରଥମ ଥର କିଏ ମୋତେ ପ୍ରଶଂସା କରିଛି, ସେଥିପାଇଁ ମୁଁ ତୋ ଉପରେ ବହୁତ ଖୁସି ଅଛି। ଯା, ଯାହା ମାଗିବାର ଅଛି ମାଗ, ମୁଁ ତୋତେ ଦେଇଦେବି। ହା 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 ହା।
ମହାରାଜ, ମୋତେ କିଛି ଦରକାର ନାହିଁ, ବାସ୍ ସେ ଯାଦୁଇ ପାଣି ଟିକେ ଦରକାର। ମୋ ସାଙ୍ଗ ଅସୁବିଧାରେ ଅଛି ନା, ସେଥିପାଇଁ।
ହ ହ ହ ହ, ତୋ ସାଙ୍ଗର ପ୍ରେମ ତୋ ଆଖିରେ ସଫା ଦେଖାଯାଉଛି। ତୋ ହୃଦୟ ବି ବହୁତ ଭଲ। ଠିକ୍ ଅଛି, ସେଥିପାଇଁ ମୁଁ ତୋତେ ଯାଦୁଇ ପାଣି ଦଉଛି, ଯା ଖୁସିରେ ରହ।
ଏମିତି କହି ସେ ଯାଦୁଇ ପାଣି ଦେବାକୁ ଲାଗିଲା, ଆଉ ରାଜ ମଧ୍ୟ ତାକୁ ଖୁସିରେ ନେଇ ସେଠାରୁ ଯିବାକୁ ଲାଗିଲା। ସୁଇଟି, ତୁମେ କହିଥିବା ଅନୁସାରେ ମୁଁ ସେ ଯାଦୁଇ ପାଣି ବି ଆଣିଲି। ଏବେ ମୋତେ କ'ଣ କରିବାକୁ ହବ? ତୁମେ କହିଲେ ମୁଁ ତୁରନ୍ତ ତୁମକୁ ଠିକ୍ କରିଦେବି। ରାଜ, ସେ ଦୁଇଟା ଯାକ ଯାଦୁଇ ପାଣି ମୋରି ଉପରେ ଢାଳ, ତେବେ ଯାଇ ମୋର ସବୁ ଶକ୍ତି ଫେରିଆସିବ ଆଉ ମୁଁ ବଡ଼ ମଧ୍ୟ ହେଇଯିବି।
ରାଜ, ଏବେ ମୋର ସବୁ ଶକ୍ତି ପଳେଇ ଆସିଲା। ଏବେ ମୁଁ ତୁମ ପାଇଁ ଗୋଟିଏ ଘର କରିଦେବି ଆଉ ତୁମେ ସେଇଠି ରହିବ।
ସୁଇଟି ରାଜ ପାଇଁ ଗୋଟିଏ ବଡ଼ ଘର କରିଦେଲା ଆଉ ତାକୁ କହିଲା, ତୁମେ ଆଜିଠାରୁ ଏଇଠି ଖୁସିରେ ରହିବ, ତୁମର କିଛି ବି ଅସୁବିଧା ହେବ ନାହିଁ। ତୁମେ ଯେବେ ଚାହିଁବ ମୋତେ ଡାକିପାରିବ, ମୁଁ ତୁମ ପାଖକୁ ସବୁବେଳେ ଆସିବି। ତମେ ସତ କହୁଛ କୁନି ପରୀ? ତେବେ ବାଏ ବାଏ, ନିଶ୍ଚୟ ଦେଖାହବ, ମୁଁ ଯେବେ ତୁମକୁ ଡାକିବି। ଏମିତି ତାକୁ ଶେଷ ବିଦାୟ ମଧ୍ୟ ଦେଲା।